ଓଡ଼ିଶାର ରାଜତନ୍ତ୍ର ସମୟରୁ ପାଲଲହଡ଼ାର ଭୂମିକା ଅନନ୍ୟ ଓ ଅବିସ୍ମରଣୀୟ। ପାଲଲହଡ଼ାର ତତ୍କାଳୀନ ରାଜା ବୈଦ୍ୟନାଥ ଚିତ୍ଙ୍କ ଦ୍ୱାରା ଏବଂ ତାଙ୍କରି ନାମରେ ନାମିତ ବ୍ରାହ୍ମଣ ଶାସନ ବୈଦ୍ୟନାଥପୁର ପାଳନ କରିଛି ତାର ୩୦୦ତମ ଦୋଳଯାତ୍ରା ମହୋତ୍ସବ। ଏହି ଅବସରରେ ଫାଲ୍ଗୁନ ମାସ ଦଶମୀଠାରୁ ପ୍ରଭୁ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ବିଭିନ୍ନ ଗ୍ରାମ ପରିକ୍ରମା କରାଯାଇଥାଏ ଏବଂ ପୂର୍ଣ୍ଣିମା ତିଥିରେ ଗ୍ରାମ ଦେବତୀଙ୍କୁ ସାଙ୍ଗରେ ଧରି ଆରମ୍ଭ ହୋଇଥାଏ ଦୋଳଯାତ।
ପବିତ୍ର ଦୋଳ ମହୋତ୍ସବ ଏବଂ ହୋଲି ମହୋତ୍ସବ ନିମନ୍ତେ ସାଦର ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା ଜ୍ଞାପନ କରୁଛି।
ଯେ ଏଇ ଦୋଳ ମହୋତ୍ସବରେ ଦୋଳ ବିମାନରେ ଶ୍ରୀ ରାଧାକୃଷ୍ଣଙ୍କୁ ଦର୍ଶନ କରେ, ତାର ସାତ ଜନ୍ମର ପାପ କ୍ଷୟ ହୋଇଥାଏ। ଆଜି ଏହି ଦୋଳ ମହୋତ୍ସବ ଉତ୍ସବରେ ମୁଁ ସମସ୍ତ ଆମର ଗ୍ରାମବାସୀ ତଥା ସମସ୍ତ ପୃଥିବୀବାସୀ, ମାନେ ସମସ୍ତ ସଂସାରର ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଏ ବର୍ଷ ଦୋଳଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ଆକର୍ଷଣୀୟ ତୋରଣ ସାଙ୍ଗକୁ ଲାଇଟ୍ ଗେଟ୍, ଦହଲା ନୃତ୍ୟ, ଗୋପାଳମାନଙ୍କ ଲଉଡ଼ି ଖେଳ, ଭଜନ ସମାରୋହ। ପରିଶେଷରେ ବୈଦ୍ୟନାଥପୁର ଗୋଟିଏ ଛୋଟିଆ ବ୍ରାହ୍ମଣ ଶାସନ ହୋଇଥିବା ସତ୍ତ୍ୱେ ଏତେ ବର୍ଷର ପରମ୍ପରାକୁ ବଜାୟ ରଖିପାରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାମବାସୀ ବୃନ୍ଦ।
ଦିନରେ ଦୋଳ ମହୋତ୍ସବ ଓ ଆଡ଼ମ୍ବରରେ ପାଳିତ ହେଉଅଛି। କିନ୍ତୁ ଦିନ ଥିଲା ଏହି ବ୍ରାହ୍ମଣମାନେ ଗାଁ ଗାଁକୁ ବୁଲି ଭିକ୍ଷାବୃତ୍ତି କରି ଏହି ଦୋଳଯାତ୍ରାକୁ ବଜାୟ ରଖିଅଛନ୍ତି।
Bureau report, live Odisha news.